ଲେଡି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ଛୁ ମାରିଛନ୍ତି ମହିଳା। ସିସିଟିଭି ଫୁଟେଜରେ କଏଦ ହେଇଛି ଦୃଶ୍ୟ। ଦେଖିବାକୁ ବୁଲା ବିକାଳି ହେଲେ ଖୋଲା ଥିବା ଘରେ କଳାକନା ବୁଲାଇବାରେ ଏମାନେ ମାହିର। GA 92ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଜଣେ ଲେଡି ଲୁଟେରା ଆଖି ପିଛୁଳାକେ ଲୁଟି ନେଲେ ଟଙ୍କା ଓ ଗହଣା ଏବଂ ATM card. ଆଉ ଏ ହେଉଛି ଲୁଟ୍ର ସିସିଟିଭି ଫୁଟେଜ୍। ଆପଣ ଦେଖନ୍ତୁ କିଭଳି ଭାବରେ ଘରର ଗେଟ୍ ଖୋଲି ନିର୍ଭୀକ ଭାବରେ ଜଣେ ମହିଳା ପଶୁଛନ୍ତି। ମାତ୍ର କିଛି ମିନିଟ୍ ଭିତରେ ବ୍ୟାଗରେ ସବୁ ଲୁଟ୍ ଜିନିଷ ଧରି ଛୁ ମାରୁଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଓ ଜରୁରୀ କାଗଜପତ୍ର, ATM ନେଇ ଛୁ ମାରିଛନ୍ତି ମହିଳା।
ଆମେ CCTV କ୍ୟାମେରାରେ ଦେଖିଛୁ, 8ଟା 58ରେ ସେ ଲେଡ଼ିଜ୍ ଆଉ ପ୍ରଥମ ଗେଟ୍ ଖୋଲିଛି, ସେକେଣ୍ଡ ଗେଟ୍ ଖୋଲିଛି, ଖୋଲିକି ଘର ଭିତରକୁ ଏଣ୍ଟ୍ରି କରିଛି। ପ୍ରଥମ ଘର ଭିତରେ ଦୁଇଟା ପର୍ସ ଥୁଆ ହେଇଥିଲା, ସେ ଦୁଇଟା ନେଇଯାଇଛି। କାରଣ ସେକେଣ୍ଡ ଘର ଭିତରେ ମୋ ପୁଅ ଶୋଇଥିଲା, ମୁଁ ବାଥରୁମ୍ରେ ଥିଲି, ଆଉ ହଜବେଣ୍ଡ ଯିଏ ରୋଷେଇ ଘରେ ଥିଲେ। ସେ ଭିତରକୁ ପଶିନି, ସେ ଦୁଇଟା ଧରି ସେ ସେତିକି ନେଇକି ପଳେଇଛି। ଆଉ ତାପରେ ଆମେ CCTVରେ ଦେଖିଲୁ ତ ଏଇଆ ସେ ନେଇକି ଯାଇଛି ବୋଲି। ଆଉ ପେଟ୍ରୋଲିଂ ଟିକେ ହେବା ଦରକାର ଭଲସେ। ଆଉ ଆମେ ଏମିତି କେତେ ଚାବି ପକେଇ ରହିବୁ? ଗଲେ ବାହାରକୁ ଆସିଲେ ଚାବି ପକେଇବୁ, ପଶିଲେ ଚାବି ପକେଇବୁ, ଏମିତି ରହିବା ବନ୍ଦୀ ଜୀବନ ଭଳିଆ ଲାଗୁଛି।
ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ରାଜଧାନୀରେ ପୁଣି ଥରେ ଘରେ କଳାକନା ବୁଲାଇବାର ନଜିର ସାମ୍ନାକୁ ଆସୁଛି। ଅନ୍ୟପଟେ ଜଣେ ମହିଳା ଯେଉଁଭଳି ଭାବରେ ସିସିଟିଭି ଫୁଟେଜରେ ଧରାପଡ଼ିଛନ୍ତି ଏବଂ ସକାଳୁ ସକାଳୁ ଏଭଳି କାଣ୍ଡ ଭିଆଇଛନ୍ତି, ଅପଡେଟ୍ ଜାଣିବାକୁ ଚାହିଁବୁ ଦୀପକ।
ଦେଖନ୍ତୁ, ଏ ଚିତ୍ର ଦେଖିଲେ ଯୋଉମାନେ ବି ଏ ସିସିଟିଭି ଦେଖୁଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସଜାଗ ହେବେ। ଏଥିପାଇଁ ଯଦି ଘରେ ବ୍ୟସ୍ତ ଥିବେ କିମ୍ବା ଘରର କବାଟ ଖୋଲା ଥିବ, ହୁଏତ କୌଣସି ମୁହୂର୍ତ୍ତରେ ଲୁଟେରା ମାନେ ଘରେ ପଶି ଲୁଟ୍ କରିବେ। ଏ ଘଟଣାଟି ହଉଛି ଗତକାଲି ନୀଳାଦ୍ରି ବିହାର ଅଞ୍ଚଳରେ। ଯେତେବେଳେ ଘରର ଲୋକମାନେ ଘର ଭିତରେ ବ୍ୟସ୍ତରେ ଥିଲେ, ସେହି ସମୟରେ ମହିଳା ଜଣକ ଗେଟ୍ ଖୋଲିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଭୟରେ ଘର ଭିତରେ ପଶିଥିଲେ ଏବଂ ଘର ଭିତରେ ପଶିବା ପରେ ଘରୁ ଟଙ୍କା, କିଛି ଗହଣା ଗାଣ୍ଠି ନେଇ ମଧ୍ୟ ଛୁ ମାରିଥିଲେ, ଯାହାର ଫୁଟେଜ ସିସିଟିଭିରେ କଏଦ ହୋଇଛି। ମାତ୍ର 10ରୁ 15 ମିନିଟ ମଧ୍ୟରେ ଏହି ଘଟଣା ସାମ୍ନାକୁ ଆସିଛି। ତେଣୁ ଏହି ଘଟଣା ପରେ ଯଦିଓ ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି, ପୋଲିସ ତଦନ୍ତ କରୁଛି, ସିସିଟିଭିକୁ ପୋଲିସ ଆଧାର କରି ତଦନ୍ତ କରୁଛି। କିନ୍ତୁ ଯୋଉଭଳି ଢଙ୍ଗରେ ମହିଳା ଜଣକ ଲୁଟ୍ କଲେ କିମ୍ବା ଯୋଉଭଳି ଢଙ୍ଗରେ ମହିଳା ଜଣକ ଘରେ ପଶି କଳାକନା ବୁଲେଇଲେ, ତାକୁ ନେଇ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ହେବାର କଥା। କାହିଁକି ନା ଯେତେବେଳେ ଘର ଲୋକ ଘରେ ଅଛନ୍ତି, ଯେତେବେଳେ ମହିଳା ଜଣକ ଗାଧଉଛନ୍ତି, ତାଙ୍କ ସ୍ୱାମୀ ରୋଷେଇ ଘରେ ରୋଷେଇ କରୁଛନ୍ତି, ସେଇ ସମୟରେ ଲୁଟେରା ଜଣକ ଘରେ ପଶିଲେ, ମାତ୍ର 10ରୁ 15 ମିନିଟ ମଧ୍ୟରେ ଘରର ସୁନା ଗହଣା ଏବଂ ଟଙ୍କା ନେଇ ଛୁ ମାରିଲେ। ଏ ଘଟଣା ପରେ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଗୋଟିଏ ଘଟଣା ନା ପୂର୍ବରୁ ଏ ମହିଳା ଜଣକ ଆଉ ମଧ୍ୟ କେଉଁଠି କେଉଁଠି ଲୁଟପାଟ କରୁଛନ୍ତି, ଏସବୁ ଦିଗ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ କଥା ହଉଛି, ମହିଳା ଜଣକ ତାଙ୍କର ବେଶଭୂଷା ଦେଖିଲେ ଲାଗୁଛି ଯେମିତି ଜଣେ ବୁଲା ବିକାଳି। ତେଣୁ ବୁଲା ବିକାଳିକୁ ହୁଏତ କେହି ଯଦି ଘର ଆଗରେ ଦେଖନ୍ତି, ସେମାନେ ପୋଲିସକୁ ଅବଗତ କରିବା ପାଇଁ ପୋଲିସ ମଧ୍ୟ ଅନୁରୋଧ କରୁଛି। କାହିଁକି ନା ବୁଲା ବିକାଳି ମାନେ ବିଭିନ୍ନ ବିଭିନ୍ନ ସମୟରେ ଲୁଟପାଟ କରୁଛନ୍ତି। ତେଣୁ ଏ ଘଟଣା ସାମ୍ନାକୁ ଆସିଲେ ପୋଲିସ ଆଗାମୀ ଦିନରେ କିଭଳି ଆକ୍ସନ ନେଉଛି ତାପରେ ନଜର ରହିବ। କିନ୍ତୁ ଯୋଉମାନେ ବି ରାଜଧାନୀ ରହୁଛନ୍ତି, ଯୋଉମାନେ ବି ଘର ଖୋଲା ରଖି ଘରେ କାମ କରୁଛନ୍ତି, ସେମାନେ ମଧ୍ୟ ସଜାଗ ରହିବା ଆବଶ୍ୟକ। କାହିଁକି ନା କୌଣସି ମୁହୂର୍ତ୍ତରେ ଲୁଟେରା ମାନେ ଆପଣଙ୍କ ଘରେ ପଶି ଲୁଟପାଟ କରିପାରିବେ।
ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଏମିତି ଘଟଣା ଆପାର୍ଟମେଣ୍ଟରେ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ଘଟଣା ମଧ୍ୟ କହିବା ତାହେଲେ ନିହାତି ରେସିଡେନ୍ସି ବା ଯେଉଁମାନେ ରହୁଛନ୍ତି ସେମାନେ ସତର୍କ ରହିବା ଆବଶ୍ୟକ ପଡ଼ୁଛି ଦୀପକ।
ନିହାତି ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଆପାର୍ଟମେଣ୍ଟ ଲୁଟେରାକୁ ଏ ପର୍ଯ୍ୟନ୍ତ ପୋଲିସ ଧରି ପାରିନାହିଁ। ଗୋଟିଏ ପଟେ ଆପାର୍ଟମେଣ୍ଟ ଲୁଟେରାକୁ ପୋଲିସ ଖୋଜୁଥିଲା ବେଳେ ଅନ୍ୟପଟେ ଯୋଉଭଳି ବେଶରେ ଲେଡି ଲୁଟେରା ମାନେ ମାତିଛନ୍ତି କିମ୍ବା ଯୋଉଭଳି ବେଶରେ ଲେଡି ଲୁଟେରା ମାନେ ଘରେ ବସି ଲୁଟପାଟ କରୁଛନ୍ତି, ଏ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ପୋଲିସର ପାରିବା ପଡ଼ିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବରେ ଏହା ମଧ୍ୟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି।
ତେଣୁ ଏ ଘଟଣା ପରେ ପୋଲିସ କିଭଳି ଭାବରେ ଆକ୍ସନ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ଧନ୍ୟବାଦ ଦୀପକ। ଯାହା ଆପଣ ଦେଖୁଛନ୍ତି ଭିଜୁଆଲ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଜଣେ ମହିଳା, ଅଜଣା ମହିଳା ଘର ଭିତରେ ପଶି ଲୁଟପାଟ କରି ଅକ୍ଲେଶରେ ଫେରି ଯାଉଛନ୍ତି, ନିର୍ବିଘ୍ନରେ ଫେରି ଯାଉଛନ୍ତି। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ରାଜଧାନୀ ବାସିନ୍ଦାଙ୍କ ମୁଣ୍ଡରେ ଟେନସନ୍ ବା ଚିନ୍ତା ପଶିଛି। ଅନ୍ୟପଟେ ପୋଲିସ ପାଇଁ ମଧ୍ୟ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି।